ସୁରେଶ, କ'ଣ କହିବ ଏଭଳିଆ ମୁହୂର୍ତ୍ତ ଗୋଟେ ଆଜି?
ଆଜି
ଟିକେ ଟିକେ ଟିକେ, ଆଜି ଯୋଉ ମୁହୂର୍ତ୍ତ କ'ଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ, ଆରେ 1977 ମସିହାରେ ଫାଷ୍ଟ ମୁଁ ନିର୍ବାଚିତ ହୁଏ ବିଧାନସଭାକୁ ବିଧାୟକ ହିସାବରେ। ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା। ମୁଁ ପ୍ରଥମେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରକୁ ଯାଇଥିଲି। କାଲି ଥିଲା ଲାଷ୍ଟ। ସବୁ ବିଧାୟକ, ସବୁ ଦଳର ସମସ୍ତଙ୍କ ସହିତ ଭାବପୂର୍ଣ୍ଣ ଶେଷ ଆଲୋଚନା କରିଛି। ସମସ୍ତଙ୍କର ଅନୁରୋଧ ମୋ ଉପରେ ଚାପ ପଡ଼ୁଥାଏ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଥରେ ଯଦି ଆମେ ଘୋଷଣା କରିଛୁ ବେଦରକାର, ମୁଁ ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀର ପ୍ରତିନିଧିତ୍ୱ କରିବ। ଏବଂ କାଲି ନରସିଂହ ମିଶ୍ର ମୋ ପରେ ପରେ ଘୋଷଣା କଲେ, ସେ ବି ଠିଆ ହେବେନି। କାଲି 2 ଜଣ କଂଗ୍ରେସ ଦଳରୁ ଆମେ ଘୋଷଣା କରିଛୁ ବିଧାନସଭାରେ ଠିଆ ହେବୁନି 2024ରେ। କାଲି ଲାଷ୍ଟ ମୁଁ ଗଲାବେଳକୁ ଯେତେବେଳେ ବିଧାନସଭା ଭିତରକୁ ଯାଇଥିଲି, ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଯାଇଥିଲି। କାଲି ଯେତେବେଳେ ଲାଷ୍ଟ ଆସିଲି ବିଦାୟ ହେଇକିରି ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି ଫେରି ଆସିଛି।
ପ୍ରଥମେ ତ ମୁଁ କହିବି, ମୋ ପାଇଁ ବହୁତ ଦୁଃଖର ଦିନ କାଲି। ଆମେ ଜାଣି ବି ନଥିଲୁ ଯେ ଏମିତି କିଛି ହେବାର ଅଛି। ମୁଁ ଆଶା କରିନଥିଲି ଯେ ଆସେମ୍ବଲି ଏତେ ଜଲ୍ଦି ସରିଯିବ। ମନରେ ଥିଲା କି ତାଙ୍କର ଲାଷ୍ଟ ଆସେମ୍ବଲି ସେସନ୍, ତାଙ୍କୁ ଆମେ ଆସେମ୍ବଲିରେ ଲାଷ୍ଟ ଥର ଦେଖିବା। କିନ୍ତୁ ମୁଁ ଜାଣିନଥିଲି ଏମିତି ସଡ଼ନ୍ କିଛି ହେବ। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ହିଁ ଆମେମାନେ ସବୁ, ମୁଁ ତ ମୋ କନଷ୍ଟିଚୁଏନ୍ସିରେ କାମ ଚାଲିଥିଲା, ମୁଁ ସେଠୁ ମିଡ଼ିଆରୁ ଦେଖିଲି ଯେ ଆଜି କ'ଣ ସେ ସ୍ପିଚ୍ ଦେଇଛନ୍ତି ଲାଷ୍ଟ ବୋଲି। ମନଟା ଭଲ ଲାଗିନି, ଏବେ ବି ଭଲ ଲାଗୁନାହିଁ। ବହୁତ ଫୋନ୍ ଆସିଛି କାଲିଠୁ, ସ୍ପେଶାଲି ବହୁତ ଅଫିସର୍ସ ମାନେ ଫୋନ୍ କରିଛନ୍ତି। ସେ ଯେଉଁ ଦୃଶ୍ୟ ଦେଖିକି ତାଙ୍କୁ ଭଲ ଲାଗିନି, ମୋତେ ବି ଭଲ ଲାଗିଲାନି। ମୁଁ କେବେ ଭାବିନଥିଲି କି ଆସେମ୍ବଲିକୁ ଆମ ପ୍ରିୟ ସୁର ଭାଇ କେବେ ଯିବେନି ବୋଲି। ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ ଆସିବ କେବେ, ଆଉ ସେ ମୋମେଣ୍ଟ ଆସିଲେ କେମିତି ଲାଗିବ। ବହୁତ ବହୁତ ହି ଖରାପ ଲାଗିଛି, ସତ କଥା। ମୁଁ ତ ଭାବି ପାରୁନି ଯେ ସିଏ ଆଉଥରେ ଯିବେନି ବୋଲି। କାଲି ରାତିରେ ବି ଠିକ୍ ସେ ଏତେ ମାନେ ଶୋଇ ହେଲାନି କି ନିଦ, ଖାଲି ସେଇ କଥା ମନେ ପଡ଼ିଲା। ଇଚ୍ଛା ତ ବହୁତ ଯେ ଆଉଥରେ କହିବା ଯେ ବାବା ଆଉଥରେ ସୁର ଭାଇ, ମୋ ମନ ଭିତରେ କି ଭିତରେ ସେଇ ଇଚ୍ଛାଟା ଅଛି। କିନ୍ତୁ ଦେଖିବା, ସିଏ ରାଜି ନହେଲା ଭଳିଆ ଲାଗୁଛି। ବୟସ ବି ହେଲାଣି, ପ୍ରେସର ତ ପକେଇବାନି, କିନ୍ତୁ ମନରେ ବହୁତ ଇଚ୍ଛା, ସମସ୍ତଙ୍କର ମନରେ ଏଇ ଇଚ୍ଛାଟା ଅଛି। ଆମେ ଜାଣିଛେ ଯେ ଆଜି ଯଦି କିଏ ସବୁଠୁ ପପୁଲାର, ଭଲ ପାଇବା ନେତାଙ୍କ ପାଇଁକି, ଡର ନୁହଁ, ଭଲ ପାଇବା ଯଦି କାହା ପାଇଁ ଅଛି, ସେ ଆମ ପ୍ରିୟ ସୁର ଭାଇଙ୍କ ପାଇଁ ଅଛି। ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ନେତା ଆଉଥରେ ମୋତେ ଲାଗୁନି କେତେ ଯୁଗ ପାଇଁ ରିପିଟ୍ ହେଇପାରିବେ, କିଏ ତାଙ୍କ ଭଳିଆ ବନିପାରିବ ଯେ ସବୁ ଦଳ ତାଙ୍କୁ ଭଲ ପାଇପାରିବେ। ଯେମିତି ଆମ ପ୍ରାଇମ୍ ମିନିଷ୍ଟର କାଲି ଗୋଟେ ବହୁତ ସୁନ୍ଦର ୱାର୍ଡ଼ଟେ ୟୁଜ୍ କରିଛନ୍ତି, ରାଜନୀତି ନୁହଁ ରାଷ୍ଟ୍ରନୀତି। ସେଇ ଯେଉଁ ରାଷ୍ଟ୍ରନୀତିଟା ସିଏ ସୁର ଭାଇ ଏଠି କରିକି ଦେଖେଇ ଦେଇଛନ୍ତି, ଆମ ରାଜ୍ୟରେ ରାଜ୍ୟନୀତି କରିକି ଦେଖେଇଛନ୍ତି ଯେ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି। ସବୁ କମ୍ପ୍ଲେନ୍ କାହାର ନାହିଁ, ଗାଳି ଦେଲେ, ଭୁଲ କଲେ, ମୁହଁ ଉପରେ କହିଲେ, ଯାହା ଚାହିଁଲେ କଲେ, କିନ୍ତୁ କେହି ତାଙ୍କ ଉପରେ ରାଗ କି ଅଭିମାନ କେବେ ନଥାଏ। ସମସ୍ତେ ସେଇଟାକୁ ଖୁସିରେ ଗ୍ରହଣ କରନ୍ତି। ଏଭଳିଆ ନେତା, ଏଭଳିଆ ବ୍ୟକ୍ତିତ୍ୱ ମୋତେ ଲାଗୁନି ଆଉ କେବେ ଦୁନିଆରେ ଆସିବେ। ତ ମୁଁ ତ ଚାହିଁବି ଯେ ଆଉଥରେ ସୁର ଭାଇ, ମୋର ବହୁତ ଇଚ୍ଛା ଆଉଥରେ ସୁର ଭାଇ। କାଲି ରାତିରୁ ବି ସେଇଆ ମନରେ ଅଛି, ସକାଳୁ ବି ସେଇଆ ମନରେ ଆସୁଛି ଯେ କେମିତି ଏତେ ଜଲ୍ଦି ରିଟାୟାରମେଣ୍ଟ ହେଇଯିବ ବାବାଙ୍କର। କିନ୍ତୁ ଭାବନ୍ତୁ କେତେ ସାଟିସ୍ଫ୍ୟାକ୍ସନ୍ ତାଙ୍କ ଅନ୍ତରରେ ଥିବ ଯେ ସେ ସଦାବେଳେ ପିକ୍ରେ ପୁରା ଫର୍ମରେ ଥିଲାବେଳେ, ଯେତେବେଳେ ଗୋଟେ କ୍ରିକେଟରଟେ ପୁରା ଫର୍ମରେ ଥିଲାବେଳେ ଯେତେବେଳେ ରିଟାୟାରମେଣ୍ଟ ନେବ, ସେଇ ଯେଉଁ ଗର୍ବ ଫିଲ୍, ଏକ୍ଜାକ୍ଟଲି ସେଇଭଳିଆ ତାଙ୍କୁ ବି ଫିଲିଂ ଆସୁଥିବ ଯେ ମୁଁ ପୁରା ଫର୍ମରେ ଥିଲି, ମୋତେ ସବୁଠୁ ଅଧିକା ଲୋକ ଭଲ ପାଉଥିଲେ, ସବୁଠୁ ଅଧିକା ଲୋକପ୍ରିୟତାରେ ମୁଁ ସେ ପହଞ୍ଚିଛନ୍ତି ଆଜି ବିନା ମିଡ଼ିଆ, ମାନେ କିଛି ତାଙ୍କର ନା ଚ୍ୟାନେଲ୍ ଅଛି ନା ମିଡ଼ିଆ ହୋଲ୍ଡ ଅଛି, ତା ବାଦ ବି ଲୋକ ଏତେ ଭଲ ପାଉଛନ୍ତି ବ୍ୟକ୍ତିମାନେ ଓଡ଼ିଶା। ସେଇ ଟାଇମ୍ରେ ସିଏ ରିଟାୟାରମେଣ୍ଟ ଆନାଉନ୍ସ କରୁଛନ୍ତି। ଦେଖନ୍ତୁ ଆଜି ପାର୍ଲିଆମେଣ୍ଟରେ ଦେଖନ୍ତୁ, ଏକ୍ସ ପ୍ରାଇମ୍ ମିନିଷ୍ଟର୍ସ ମାନେ ଯେଉଁମାନେ 85 90 ହେଇଗଲାଣି, ସିଏ ଛାଡ଼ିବାକୁ ଚାହୁଁନାହାନ୍ତି, ସେ ବସିଛନ୍ତି ପାର୍ଲିଆମେଣ୍ଟ ସିଟ୍ରେ। ଆହୁରି କେତେ କେତେ ବ୍ୟକ୍ତି, କାହାର କିଡ଼ନୀ ଖରାପ ଅଛି ତ କାହାର ଦେହ ଖରାପ ଅଛି, ମାନେ କିଏ ଯାଇ ବି ପାରୁନାହାନ୍ତି ଆସେମ୍ବଲି, ସିଏ ଚାହୁଁଛନ୍ତି ଯେ ନାଇଁ, ଆମେ ସିଟ୍ରେ ବସିଥିବୁ, ଛାଡ଼ିବୁନି ନୂଆ ପିଢ଼ିକୁ। କିନ୍ତୁ ଇଏ ଗୋଟେ ଉଦାହରଣ, ଏ ଉଦାହରଣଟା ସମସ୍ତେ ଜାଣିବା ଦରକାର।
ଯେତେବେଳେ ମନ କହିଲା ରିଟାୟାରମେଣ୍ଟ ପାଇଁକି, ନୂଆ ପିଢ଼ି ପାଇଁକି ଜାଗା ଛାଡ଼ିବା କି ସିଏ କିଛି ନୂଆ କରନ୍ତୁ ଆସିକି ନୂଆ ଏନର୍ଜିରେ, ସମୟ ଆସିଯାଇଛି। ଏଇଟା ଗୋଟେ ନେଚର୍ସ କଲ୍ କହିବାକୁ ଗଲେ। ତ ସେ କରିକି ଦେଖେଇଛନ୍ତି। ଏ ଉଦାହରଣ ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଯେ ରିଟାୟାରମେଣ୍ଟ ଗୋଟେ ବୟସ, ରିଟାୟାରମେଣ୍ଟ ହେଇଛି। ଆଉ ମୁଁ ଭାବୁଛି ସେମାନେ ବହୁତ ଅନ୍ତରରୁ ବହୁତ ଖୁସି ଥିବେ ବୋଲି ମୁଁ ଆଶା କରୁଛି। ବାପାଙ୍କର ସେଇଟା ସ୍ୱପ୍ନ ଅଛି। ମୁଁ ଚାହୁଁଛି ଆହୁରି ଅଧିକା କିଛି କରିବାକୁ, ବାବାଙ୍କର ଯେତିକି ସ୍ୱପ୍ନ ଅଛି ତା ଆଗକୁ ବଢ଼ିବାକୁ। ଆମେ କରିକି ଦେଖେଇ ପାରିବା ନା ନାହିଁ ମୁଁ ଜାଣିନି, ବହୁତ ଚେଷ୍ଟା କରିବି। ସିଏ ଆମ ପଛରେ ବି ବହୁତ ମାନେ ପଛରେ ଲାଗିକି ଅଛନ୍ତି, ବହୁତ ମେହନତ କରିଛନ୍ତି ଆମ ପଛରେ ଯେ ଆମେମାନେ ସେଇଭଳିଆ ବ୍ୟକ୍ତି, ତାଙ୍କରି ଭଳିଆ ବ୍ୟକ୍ତି ହଉ କି ସିଏ ଯେମିତି 60 ବର୍ଷ ଚଲେଇଲେ, ଲୋକଙ୍କ ସେବା କଲେ, ଆମେ ବି ସେମିତି 60 ବର୍ଷ ଆଟଲିଷ୍ଟ କରିପାରିବୁ।